ବର୍ଷା ଭସାଇ ନେଲା ବର୍ଷକର ପରିଶ୍ରମ। ଜଗତସିଂହପୁରରେ ପାଣିରୁ ଗଜା ଧାନ ଛାଣୁଛି ଚାଷୀ। ନୟାଗଡ଼ରେ ଉଜୁଡ଼ା କ୍ଷେତ ଦେଖିଲା ପ୍ରଶାସନ। କଟକ ସାଲେପୁରରେ ବ୍ୟାପକ ପନିପରିବା ଚାଷ ନଷ୍ଟ। ଋଣ କେମିତି ଶୁଝିବେ ଚାଷୀ, ବଢ଼ୁଛି ଚିନ୍ତା। ଡେପୁଟେସନରୁ ଆସି 7 ମାସର ଡ୍ୟୁଟି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ପରଫର୍ମାନ୍ସରେ ସରକାର ଖୁସି। 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଢ଼ାଇଲେ କାର୍ଯ୍ୟକାଳ। ଆଗକୁ ପ୍ରବାସୀ ଭାରତୀୟ ଦିବସ ସହିତ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଗୁରୁ ଦାୟିତ୍ୱ। ଜାନୁଆରୀ 8 ତାରିଖରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସମେତ ଯୋଗଦେବେ 204ଟି ଦେଶର 7000ରୁ ଅଧିକ ପ୍ରବାସୀ। ଏବେଠୁ ଅତିଥି ଭବନ ଏବଂ ହୋଟେଲରେ 3800 ରୁମ୍ ବୁକ୍। ପ୍ରବାସୀ ଦେଖିବେ ଓଡ଼ିଆ କଳା, ସଂସ୍କୃତି ଏବଂ ପରମ୍ପରାର ଝଲକ। ମେୟର କହିଲେ, ସ୍ୱାଗତ ପାଇଁ ପ୍ରସ୍ତୁତ ଭୁବନେଶ୍ୱର। ଜିରୋ ନାଇଟ୍ ବେଳେ ଚୋରାମଦ ବିକ୍ରି ଉପରେ କଟକଣା। ଅବକାରୀ ମନ୍ତ୍ରୀ କହିଲେ, ଚୋରାମଦ ବିକିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରତି ଜିଲ୍ଲାରେ କଡ଼ା ଚେକିଂ କରିବା ପାଇଁ ନିର୍ଦ୍ଦେଶ। ମଦୁଆଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର। ମନମୋହନଙ୍କ ପାଇଁ 7 ଦିନିଆ ରାଷ୍ଟ୍ରୀୟ ଶୋକ। ଆସନ୍ତାକାଲି ଦିଲ୍ଲୀ ରାଜଘାଟରେ ଅନ୍ତିମ ସଂସ୍କାର। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ନେତା। କଂଗ୍ରେସ ନେତା ଖଡ଼ଗେ, ସୋନିଆ, ରାହୁଲ ବି କଲେ ଅନ୍ତିମ ଦର୍ଶନ। ଆମେରିକା, ରୁଷିଆ, ଚୀନ ଜଣାଇଲା ଶୋକ। କାଜାଖସ୍ତାନ ବିମାନ ଦୁର୍ଘଟଣା ନେଉଛି ନୂଆ ମୋଡ଼। ବିମାନ ଉପରେ ରୁଷିଆ ମିଜାଇଲ ମାଡ଼ କରିଥିବା ପାଶ୍ଚାତ୍ୟ ଦେଶର ଅଭିଯୋଗ। ବିମାନରେ ରହିଛି ଗୁଳିମାଡ଼ ଭଳି କ୍ଷତ ଚିହ୍ନ। ଅଭିଯୋଗକୁ ପୁତିନଙ୍କ ଖଣ୍ଡନ। ପୁଣି ବର୍ଷା ଡର। ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ଭିଜିପାରେ ଓଡ଼ିଶା। କାଲିଠାରୁ ପଶ୍ଚିମ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 29 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷିବ। ଆସନ୍ତାକାଲିଠାରୁ ପୁଣି ବଦଳିବ ପାଗ। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେଭଳି 29 ତାରିଖରେ କଳାହାଣ୍ଡି, କନ୍ଧମାଳ ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ହାଲୁକା ବର୍ଷା ହେବ। ଅନ୍ୟ ସବୁ ସ୍ଥାନରେ ପାଗ ଶୁଖିଲା ରହିବ। ତେବେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଫଳରେ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ ବନ୍ତଳା ଅଞ୍ଚଳରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି। ଏହି ଅଞ୍ଚଳରେ ଅଧିକାଂଶ ତଳିଆ ଜମି, ତେଣୁ ବର୍ଷା ହେଲେ କ୍ଷେତରେ ପାଣି ଜମି ରୁହେ। 100 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଧାନ ଚାଷ ଲୋକଙ୍କର ମୁଖ୍ୟ ଫସଲ ହୋଇଥିବା ବେଳେ ଅଦିନିଆ ବର୍ଷା ସବୁକିଛି ଛାରଖାର କରିଦେଇଛି। ଅମଳ ସମୟରେ ବର୍ଷା ସବୁକିଛି ଧୋଇନେଲା, ଯାହାକି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଅଦିନିଆ ବର୍ଷା ଚାଷୀ ମୁଣ୍ଡରେ ପକାଇଛି ଚଡ଼କ। ଜଗତସିଂହପୁରରେ ବ୍ୟାପକ କ୍ଷୟକ୍ଷତି କରିଛି ବର୍ଷା। ଏକର ଏକର ଜମିରେ ଫସଲ ନଷ୍ଟ ହୋଇଛି। ଏଭଳିକି ପାଣିରୁ ଧାନ ଛାଣୁଛି ଚାଷୀ। ଧାନ ବିଡ଼ା ହିଡ଼ ଉପରକୁ ଆଣିବା ସମ୍ଭବ ହୋଇପାରୁନି। ବହୁ ଧାନ ଗଜା ହୋଇଯାଇଥିବାରୁ ଅମଳ ଆଶା ଆଉ ନାହିଁ। ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ ପ୍ରାୟ 82,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥିଲା। ଚାଷୀ ଆଶା ବାନ୍ଧିଥିଲେ ଏ ବର୍ଷ ଭଲ ଫସଲ ଅମଳ ହେବ, କିନ୍ତୁ ଲଘୁଚାପ ଜନିତ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ନୟାଗଡ଼ ଜିଲ୍ଲାର 8ଟି ଯାକ ବ୍ଲକରେ ସ୍ଥିତି ସଙ୍ଗୀନ। କିଏ ଧାନ କାଟି ଜମିରେ ପକାଇଛି ତ ଆଉ କିଏ ପାଚିଲା ଧାନ କାଟିବା ପାଇଁ ଅପେକ୍ଷା କରିଛି। ବର୍ଷା କମିବା ପରେ ଓଦା ଧାନକୁ ପାଣିରୁ ଛାଣି ଜମି ହୁଡ଼ାରେ ଶୁଖାଉଥିବା ଦେଖିବା ପାଇଁ ମିଳିଛି। ଆଉ ଧାନ ବିକ୍ରି କରିବା ତ ଦୂରର କଥା, ନିଜେ ଦୁଇ ଓଳି ଖାଇବା ପାଇଁ ଓଦା ଗଜା ଧାନକୁ ସାଇତି ରଖିବା ପାଇଁ ସଂଘର୍ଷ କରୁଛି ଚାଷୀ। ସଦର ବ୍ଲକର ବାଲୁଗାଁ, ନବଘନପୁର ଏବଂ ଖୁଣ୍ଟବନ୍ଧ ବାଳିକା ପ୍ରସାଦ ପଞ୍ଚାୟତରେ କ୍ଷୟକ୍ଷତି ଆକଳନ କରିଛନ୍ତି ରାଜସ୍ୱ, କୃଷି ଏବଂ ହର୍ଟିକଲଚର ବିଭାଗର ମିଳିତ ଟିମ୍। ଅଦିନିଆ ବର୍ଷା ଯୋଗୁଁ କଟକ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି। କିନ୍ତୁ କ୍ଷୟକ୍ଷତି ସମ୍ପର୍କିତ ଆକଳନ କରିବା ପାଇଁ କୃଷି ଅଧିକାରୀମାନେ ଏପର୍ଯ୍ୟନ୍ତ କ୍ଷେତ୍ର ପରିଦର୍ଶନ କରିନଥିବା ଅଭିଯୋଗ କରିଛି ବିଜେଡି। କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦେବା ଲାଗି ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଦାବି କରିଛି ଦଳ। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଟକ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନିୟମ ମୁତାବକ 72 ଘଣ୍ଟା ମଧ୍ୟରେ କ୍ଷତିପୂରଣ ପାଇବା ପାଇଁ ବୀମାଭୁକ୍ତ ଚାଷୀମାନଙ୍କୁ ବୀମା କ୍ଲେମ୍ କରିବା ପାଇଁ ବ୍ୟବସ୍ଥା ଥିବାବେଳେ ଏହି ସମୟ ପର୍ଯ୍ୟାପ୍ତ ନୁହେଁ ବୋଲି କହିବା ସହିତ ସଠିକ୍ ଭାବରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଦାବି ହୋଇଛି। ଅନ୍ୟଥା ଚାଷୀମାନଙ୍କ ସ୍ୱାର୍ଥ ପାଇଁ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେଡି। 71 ଘଣ୍ଟାର ଅବଧି କେବଳ ପଞ୍ଜୀକରଣ ପାଇଁ ଧାର୍ଯ୍ୟ ହୋଇଛି। ଯଦି ଏଥିରେ ବିଳମ୍ବ ହେଉଛି, ତେବେ ତାକୁ ମଧ୍ୟ ବିଚାରକୁ ନିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଲଘୁଚାପ ବର୍ଷା ମାଡ଼ରେ ଚାଷ ଛାରଖାର। ଅମଳ ହେବା ପାଇଁ ଥିବା ଧାନ ଜମିରେ ପାଣି। ଏବେ ପାଣିରୁ ଛାଣି ରାସ୍ତା ଉପରେ ଚାଷୀର ବର୍ଷକର ପରିଶ୍ରମ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଚଳିତ ବର୍ଷର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ରାସ୍ତା କଡ଼ରେ ପଡ଼ି ରହିଛି ଧାନ। ଚାଷୀ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଆଶାରେ ଚାହିଁ ରହିଛନ୍ତି। ଖୋର୍ଦ୍ଧାରେ ଅନେକ ଅଞ୍ଚଳରେ ବିଲରେ ଜମି ରହିଛି ପାଣି। ଚାଷୀ ବିଲରୁ ଧାନ ଆଣିବାରେ ସକ୍ଷମ ହେଉନାହିଁ। ଧାନ ଝଡ଼ିବା ସହିତ ବିଲରେ ପଡ଼ି ନଷ୍ଟ ହେଉଛି। କିଭଳି ଚାଷୀ ଅମଳ ଉପାର୍ଜନ କରିବ, ସେ ନେଇ ଚିନ୍ତାରେ ପଡ଼ିଯାଇଛି।
ସବୁ ସାରିଦେଲା ଲଘୁଚାପ ବର୍ଷା। ଧାନ ଗଲା, ପନିପରିବା ବି ପଚି ନଷ୍ଟ ହୋଇଗଲା। ଅଦିନିଆ ବର୍ଷାରେ କଟକ ଜିଲ୍ଲା ସାଲେପୁରର ଚିତ୍ରୋତ୍ପଳା ନଦୀ ପଠାରେ ଶହ ଶହ ଏକର ଜମିରେ ପନିପରିବା ଫସଲ ନଷ୍ଟ ହୋଇଛି। ଫୁଲକୋବି, ବାଇଗଣ, ପୋଟଳ, ବିନ୍ସ, କଲରା ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଫୁଲକୋବି ଏବଂ ବାଇଗଣ ପଚି ଯାଉଛି। ଏକର ଏକର ବିଲରେ ପୋଟଳ ଏବଂ ବିହନ ବିନ୍ସ ଗଛ ସବୁ ଝାଉଁଳି ଶୁଖି ନଷ୍ଟ ହୋଇଗଲାଣି। ପାଗ ଖରାପ ଯୋଗୁଁ ଗଛରେ ପୋକ ଲାଗିଗଲେଣି। କୀଟନାଶକ ପକାଇ ଗଛ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି ଚାଷୀ। ବରଗଡ଼ରେ ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। ମଣ୍ଡି ଖୋଲିବାର 37 ଦିନ ପରେ ବି ଚାଷୀଙ୍କୁ ମିଳିଲାନି ଟୋକନ। ଏଫ୍ଏକ୍ୟୁ ଧାନରେ କାଣ୍ଟଛାଣ୍ଟ କରାଯାଉଥିବା ଅଭିଯୋଗ ଆସିଛି। ସବୁ ମଣ୍ଡିରେ ମାତିଛନ୍ତି ଦଲାଲ। ଧାନ କିଣାବିକା ସମସ୍ୟା ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂଯୁକ୍ତ କିଷାନ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ଏବଂ ଗଣଧାରଣା ଦିଆଯାଇଛି। ଚାଷୀମାନେ ଧାରଣାରେ ବସିବା ସହିତ ଦାବି ପୂରଣ ପାଇଁ ଜୋର ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଚାଷୀ। ଚାଷୀଙ୍କ ଅମଳ ଧାନ ତୟାର, ମଣ୍ଡି ବି ତୟାର, ହେଲେ ନିଜ ଧାନ ବିକି ପାରୁନାହିଁ ଚାଷୀ। କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଋତୁ ପାଇଁ ନଭେମ୍ବର 29 ତାରିଖରେ ଖୋଲିଛି ଧାନ ମଣ୍ଡି। ହେଲେ ଆଜି ପର୍ଯ୍ୟନ୍ତ ତ୍ୱରାନ୍ୱିତ ହୋଇପାରୁନି ଟୋକନ ସମସ୍ୟା। ଚଳିତ ବର୍ଷ ପ୍ରଥମ ଥର ପାଇଁ 3100 ଟଙ୍କାରେ ନିଜ କଷ୍ଟ ଉପାର୍ଜିତ ଧାନକୁ ବିକିବେ ଚାଷୀ, ଯେଉଁଥିପାଇଁ ବେଶ୍ ଉତ୍ସାହିତ ରହିଛନ୍ତି ଚାଷୀ। ତେବେ ମଣ୍ଡି ପୂର୍ବରୁ ଦେଖାଦେଇଛି ଟୋକନ ସମସ୍ୟା। ବହୁ ଚାଷୀଙ୍କ ଟୋକନ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ବିକ୍ରି ପାଇଁ ତାରିଖ ଉଲ୍ଲେଖ ରହିଛି। ଫଳରେ ଚାଷୀମାନେ ଆଉ ବର୍ତ୍ତମାନ ଧାନ ବିକିବା ସମ୍ଭବ ହୋଇପାରୁନି। ଚାଷୀ ଅମଳ ଧାନକୁ କେତେଦିନ ଖଳାରେ ରଖିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସାରସମାଲରେ ମଣ୍ଡିର ଅବ୍ୟବସ୍ଥା ସହିତ ଧାନ ଉଠୁନଥିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ସାରସମାଲ ଛକରେ ରାସ୍ତା ଅବରୋଧ କରି ଚାଷୀମାନେ ଆନ୍ଦୋଳନ କରିଥିଲେ। ରାସ୍ତାରେ ଧାନ ରଖି ପ୍ରତିବାଦ କରିଥିଲେ ଶହ ଶହ ଚାଷୀ। ଗତ 2 ଦିନ ତଳେ ରାସ୍ତାରୋକ କରିଥିଲେ ଚାଷୀ। ପ୍ରଶାସନିକ ସ୍ତରରେ ସମସ୍ୟା ସମାଧାନ ପାଇଁ ଉପଜିଲ୍ଲାପାଳ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି ସମସ୍ୟା ସମାଧାନ ହୋଇନଥିବା ଅଭିଯୋଗ କରି ପୁଣି ରାସ୍ତାରେ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚାଷୀମାନେ କହିଛନ୍ତି। ରାଣୀ ପଣ୍ଡାଙ୍କ ମହାନତା, ପୁଣି ଅସହାୟଙ୍କ ପାଖରେ ଛିଡ଼ା ହେଲେ ରାଣୀ ପଣ୍ଡା। ପୁରୀ ଜିଲ୍ଲା ସତ୍ୟବାଦୀର ମୃତ ଚାଷୀ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ଭେଟିବା ସହିତ ସେମାନଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ଏହା ସହିତ ଦୁଃଖ ଜାହିର କରିଥିଲେ। ସତ୍ୟବାଦୀ ବୀର ରାମଚନ୍ଦ୍ରପୁର ଡୁଙ୍ଗୁର ଗାଁର ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳେଇ ଋଣ କରି ଧାନ ଚାଷ କରିଥିଲେ। ଅମଳ ବେଳେ ଦାଉ ସାଧିଥିଲା ଅଦିନିଆ ବର୍ଷା। ଧାର କରଜ କେମିତି ସୁଝିବେ, ସେ ଚିନ୍ତା ତାଙ୍କୁ ଘାରିଥିଲା। ଧାନ ଫସଲ ନଷ୍ଟ ହେବା ଦେଖିବା ପରେ ହୃଦଘାତରେ ପୂର୍ଣ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଆଉ ଏକଥା ଜାଣିବା ପରେ ରାଣୀ ପଣ୍ଡା ପୂର୍ଣ୍ଣଚନ୍ଦ୍ରଙ୍କ ଘରକୁ ଯାଇ ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏହା ସହିତ ପୂର୍ଣ୍ଣଚନ୍ଦ୍ରଙ୍କ ପତ୍ନୀ ପାର୍ବତୀଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ପୂର୍ଣ୍ଣଙ୍କ ଏକାଦଶାହରେ 800 ଲୋକଙ୍କ ପାଇଁ ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଇଛନ୍ତି। ରାଣୀ ପଣ୍ଡାଙ୍କ ଏଭଳି ମହାନତାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଋଣ କରି କରଜ ସହି ନପାରି ଆତ୍ମହତ୍ୟା କରିଥିବା ଭାଗଚାଷୀ ବନମାଳୀ ପେଣ୍ଠେଇଙ୍କ ଘରେ ରାଜନେତାଙ୍କ ଭିଡ଼। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗର ଚାଷୀ ବନମାଳୀ ପେଣ୍ଠେଇ ଆତ୍ମହତ୍ୟା କରିଛନ୍ତି। ବନମାଳୀଙ୍କ ଗାଁରେ ପହଞ୍ଚିଥିଲା ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆଉ ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇବା ସହିତ ପରିବାରକୁ 20,000 ଟଙ୍କା ପ୍ରଦାନ କରିଥିଲା। ବନମାଳୀ କେତେ ଟଙ୍କା ଏବଂ କାହାଠାରୁ ଟଙ୍କା ନେଇଥିଲେ, ସେ ନେଇ ମଧ୍ୟ ପଚାରି ବୁଝିଥିଲେ। ଛତ୍ରପୁର ବିଧାୟକ କୃଷ୍ଣ ନାୟକ ଏବଂ ବହୁ ବିଜେପି କର୍ମୀ ବନମାଳୀଙ୍କ ଘରେ ପହଞ୍ଚିଥିଲେ। ବନମାଳୀଙ୍କ ପରିବାରକୁ ବିଧାୟକ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରିଥିଲେ। ଚାଷୀମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ବିଜେପି ସରକାର ସଦାସର୍ବଦା ଲୋକଙ୍କ ସହିତ ରହିଛି ବୋଲି କହିଛନ୍ତି ଛତ୍ରପୁର ବିଧାୟକ। କଂଗ୍ରେସର ଛତ୍ରପୁର ବିଧାୟକ ପ୍ରାର୍ଥୀ ଭାଗୀରଥୀ ବେହେରାଙ୍କ ସହିତ କିଛି କର୍ମୀ ବନମାଳୀଙ୍କ ଘରକୁ ଯାଇଥିଲେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର 31, 2025 ପର୍ଯ୍ୟନ୍ତ ଚାକିରିରେ ରହିବେ ମନୋଜ। ଏହି ମାସ 31 ତାରିଖରେ ମନୋଜଙ୍କ କାର୍ଯ୍ୟକାଳ ସରୁଥିଲା, କିନ୍ତୁ ଆଉ ବର୍ଷେ ବୃଦ୍ଧି କରାଯାଇଥିବାରୁ 2025 ଡିସେମ୍ବର 31 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ରହିବେ ମନୋଜ। ତାଙ୍କ କାର୍ଯ୍ୟକାଳ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ରାଜ୍ୟରେ ନୂଆ ବିଜେପି ସରକାର ଆସିବା ପରେ ଗତ ଜୁନ୍ 28 ତାରିଖରେ ମୁଖ୍ୟ ଶାସନ ସଚିବ ପଦରେ ମନୋଜଙ୍କୁ ନିଯୁକ୍ତି ମିଳିଥିଲା। ଆଗକୁ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ। ଆଉ ଜାନୁଆରୀ ଶେଷ ସପ୍ତାହରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଭଳି ମେଗା ଇଭେଣ୍ଟ ରହିଛି। ତେଣୁ ମୁଖ୍ୟ ଶାସନ ସଚିବ ଭଳି ପଦବୀରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଚାହୁଁନଥିବା କୁହାଯାଉଛି। ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବା ପରେ ଜିଲ୍ଲା ସ୍ତରରୁ ଲୋକସେବା ଭବନ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀରେ କିଛି ବଛା ବଛା ଅଫିସରଙ୍କୁ ନେଇ ଟିମ୍ ଗଢ଼ିଛନ୍ତି, ଯେଉଁ ଟିମ୍କୁ ଲିଡ୍ କରୁଛନ୍ତି ମନୋଜ ଆହୁଜା। ତେଣୁ ଏହି ବ୍ୟବସ୍ଥାରେ କୌଣସି ବାଧା ସୃଷ୍ଟି କରିବା ପାଇଁ ଚାହୁଁନାହାନ୍ତି ରାଜ୍ୟ ସରକାର। ଜିରୋ ନାଇଟ୍ ପାଇଁ କଟକଣା, ଚୋରା ମଦ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ଅବକାରୀ ମନ୍ତ୍ରୀ କହିଛନ୍ତି, ଚୋରା ମଦ ବିକ୍ରି ଉପରେ ନଜର ରଖାଯାଇଛି। ଜିରୋ ନାଇଟ୍ ପାଇଁ କୌଣସି ଅସ୍ଥାୟୀ ଲାଇସେନ୍ସ ଦିଆଯିବ ନାହିଁ। ଚୋରା ମଦ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିରୋ ନାଇଟ୍ ଆଳରେ କେହି ଚୋରା ମଦ ବିକ୍ରି କରିପାରିବେ ନାହିଁ।
ପ୍ରତି ଜିଲ୍ଲାରେ ଶେଷ ପର୍ଯ୍ୟନ୍ତ କଡ଼ା ଚେକିଂ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଜିରୋ ନାଇଟ୍ରେ ଚୋରା ମଦ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ମଦ ବିକ୍ରି ପାଇଁ କୌଣସି ଅସ୍ଥାୟୀ ଲାଇସେନ୍ସ ଦିଆଯିବ ନାହିଁ। ଜିରୋ ନାଇଟ୍ ଆଳରେ କେହି ଚୋରା ମଦ ବିକ୍ରି କରିପାରିବେ ନାହିଁ। ପ୍ରତି ଜିଲ୍ଲାରେ କଡ଼ା ଚେକିଂ ପାଇଁ ନିର୍ଦ୍ଦେଶ ରହିଥିବା କହିଛନ୍ତି ମନ୍ତ୍ରୀ। ଜିରୋ ନାଇଟ୍ ଆଳରେ ବିଶୃଙ୍ଖଳାକୁ ଦିଆଯିବନି ପ୍ରଶ୍ରୟ। ହୋଟେଲ, ସୋସାଇଟି, କ୍ଲବର ଉପରେ ରଖାଯାଇଛି ନଜର। ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ପାଳନ ପାଇଁ ଅନୁମତି ନେବାକୁ ହେବ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟର ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ। ପ୍ରତି ମନ୍ତ୍ରୀଙ୍କୁ ଦୁଇଟି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ କ'ଣ କରିବେ ମନ୍ତ୍ରୀ? ମୁଖ୍ୟତଃ ଚାରିଟି କାର୍ଯ୍ୟ ପାଇଁ ମନ୍ତ୍ରୀମାନଙ୍କୁ ମିଳିଛି ଜିଲ୍ଲା ଦାୟିତ୍ୱ। ପ୍ରଶାସନିକ ସ୍ତରରେ ଶାସନ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ତଥା ଅଧିକାରୀଙ୍କ କାର୍ଯ୍ୟ ଉପରେ ନଜର ରଖିବେ ମନ୍ତ୍ରୀ। ବିଭିନ୍ନ ସରକାରୀ ଯୋଜନା ସଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ସମ୍ପର୍କରେ ସମୀକ୍ଷା କରିବେ ମନ୍ତ୍ରୀ। ଲୋକଙ୍କ ଅଭିଯୋଗ ଶୁଣିବା ସହିତ ନିରାକରଣ କରିବେ। ସ୍ଥାନୀୟ ସମସ୍ୟାକୁ ବୁଝିବା ଏବଂ ବିଭାଗୀୟ ସ୍ତରରେ ଥିବା ସମସ୍ୟା ଦୂର କରି କାମ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଲକ୍ଷ୍ୟ ରହିବ। ସୁନ୍ଦରଗଡ଼ରେ କଲରାପତ୍ରିଆ ବାଘ ଆତଙ୍କ। ବଣାଇ ଉପଖଣ୍ଡ ଜରଡ଼ା ଏବଂ ସୋଲ ରେଞ୍ଜରେ ବୁଲୁଛି ବାଘ। 3-4 ଦିନ ହେଲାଣି ଆତଙ୍କ ଖେଳାଇଛି ବାଘ। ବାଘ ଆକ୍ରମଣରେ ସ୍ଥାନୀୟ କେଲ ଗାଁର 6ଟି ଛେଳିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପରେ ଆକ୍ସନକୁ ଆସିଛି ବନ ବିଭାଗ। ଜଙ୍ଗଲରୁ ମୃତ ଛେଳି ଉଦ୍ଧାର ହେଲେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ବନ ବିଭାଗ କହିଛି। ଆଉ ବାଘ ଉପରେ ନଜର ରଖିଛି ବନ ବିଭାଗ। ଲୋକେ ସଚେତନ ରହିବା ସହିତ ବାଘ ଦେଖିଲେ ବ୍ୟସ୍ତ ନ ହେବା ପାଇଁ କୁହାଯାଇଛି। ଅନୁଗୁଳ ରେଞ୍ଜ ସାନ୍ତ୍ରାପୁର ପଞ୍ଚାୟତ ରାମୀମୁଣ୍ଡା ଡାଙ୍ଗିରି ସାହିରେ ଦିନ ଦୁଇ ପହରରେ ହାତୀପଲଙ୍କ ତାଣ୍ଡବ। 50ରୁ ଅଧିକ ହାତୀ ଗାଁ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଲୋକେ ଭୟରେ ଛାନିଆ ହୋଇ ଘର ଛାଡ଼ି ଯିଏ ଯୁଆଡ଼େ ପାରିଲେ ଦୌଡ଼ି ପଳାଇଗଲେ। ଦୀର୍ଘ ସମୟ ଧରି ହାତୀପଲ ଏଭଳି ତାଣ୍ଡବ ରଚିଥିଲେ। ସାହିର ଲୋକେ ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲ ଗାଁ ଛାଡ଼ି ନିକଟରେ ଥିବା ଆମ୍ବ ତୋଟାରେ ଅଛନ୍ତି। ହାତୀପଲ ଅନୁଗୁଳ ରେଞ୍ଜରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଧାନ ଏବଂ ପରିବା ଚାଷ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସ୍ଥାନୀୟ ଲୋକେ। ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶୀଘ୍ର କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ସେପଟେ ବନ ବିଭାଗ କର୍ମଚାରୀ ଜଗି ରହିଛନ୍ତି ଏବଂ ହାତୀ ଘୋଡ଼ାଇବା ସହିତ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଉଛନ୍ତି। ରାଜ୍ୟରେ 40 ଲକ୍ଷ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗୋଟିଏ ଜିଲ୍ଲାରୁ ଲକ୍ଷେରୁ 1.5 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏବେ ବି eKYC ପ୍ରକ୍ରିୟା ଚାଲିଥିବା କହିଛନ୍ତି ମନ୍ତ୍ରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆହୁରି ମଧ୍ୟ କହିଛନ୍ତି, 24 ବର୍ଷ ଧରି ଯାହା ଚାଲୁଥିଲା ଆଉ ଚାଲିବ ନାହିଁ। ଶେଷ ହେବା ପାଇଁ ଆଉ କିଛି ଦିନ ଲାଗିବ। ଜାନୁଆରୀ 8 ତାରିଖରୁ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। 3 ଦିନ ଧରି ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଆମେରିକା, ସିଙ୍ଗାପୁର, କୁଏତ, ଦୁବାଇ ଭଳି 204ଟି ଦେଶରୁ ପାଖାପାଖି 7000 ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ବଡ଼ ଇଭେଣ୍ଟକୁ ଦୃଷ୍ଟିରେ ରଖି ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱର, ପୁରୀ, କୋଣାର୍କ ଆଦି ସ୍ଥାନରେ ଅତିଥିଙ୍କ ପାଇଁ ହେଉଛି ସ୍ୱତନ୍ତ୍ର ଆୟୋଜନ। ରହଣିଠାରୁ ଆରମ୍ଭ କରି ବୁଲାବୁଲି ପର୍ଯ୍ୟନ୍ତ ସବୁକିଛି ସ୍ୱତନ୍ତ୍ର ହେଉଛି। ଏବେଠୁ ଅତିଥି ଭବନ ଏବଂ ହୋଟେଲଗୁଡ଼ିକରେ 3800 ରୁମ୍ ବୁକ୍ କରାଯାଇଛି। ଭୁବନେଶ୍ୱରରେ ଥିବା ତାରକା ହୋଟେଲଗୁଡ଼ିକ ଜାନୁଆରୀ ଆରମ୍ଭରୁ ସରକାରଙ୍କ ନିୟନ୍ତ୍ରଣରେ ରହିବେ। କେଉଁ ଅତିଥି କେଉଁ ହୋଟେଲରେ ରହିବା ପାଇଁ ବୁକିଂ କରୁଛନ୍ତି, ତାର ତାଲିକା ହୋଟେଲ କର୍ତ୍ତୃପକ୍ଷ ସରକାରଙ୍କୁ ପ୍ରଦାନ କରିବେ। ଫଳରେ ଅତିଥି ସତ୍କାର ଏବଂ ଆତିଥ୍ୟରେ କୌଣସି ଅସୁବିଧା ହେବ ନାହିଁ। ଭୁବନେଶ୍ୱର ଜନତା ମଇଦାନରେ ଜୋରସୋରରେ ଚାଲିଛି କାମ। ଦିନ କେଇଟା ପରେ ଆରମ୍ଭ ହୋଇଯିବ ପ୍ରବାସୀ ଅତିଥି ଆଗମନ। ସେଥିପାଇଁ ସହରକୁ ମଧ୍ୟ ବେଶ ସ୍ୱଚ୍ଛ ସୁନ୍ଦର କରିବାରେ ବ୍ୟସ୍ତ ବିଏମ୍ସି। ବିମାନ ବନ୍ଦରରୁ ସଭାସ୍ଥଳ ପର୍ଯ୍ୟନ୍ତ ଲମ୍ବିଛି ସ୍ଥାୟୀ ବ୍ୟାରିକେଡ୍। କାନ୍ଥରେ ରଙ୍ଗ ସାଙ୍ଗକୁ ସୁନ୍ଦର କଳାକୃତି ଝଲସୁଛି। ପ୍ରବାସୀ ଭାରତୀୟଙ୍କୁ ରାଜ୍ୟର ପର୍ଯ୍ୟଟନ, ସଂସ୍କୃତି, ପ୍ରାକୃତିକ ସମ୍ପଦ, କଳା ସଂସ୍କୃତି ବିଷୟରେ ଅବଗତ କରାଇବା ପାଇଁ ରାଜ୍ୟ ସରକାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଆହୁରି ବର୍ଷେ ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଚଳିତ ମାସ 31 ତାରିଖରେ ମନୋଜଙ୍କ କାର୍ଯ୍ୟକାଳ ସରୁଥିଲା, କିନ୍ତୁ ସେ 2025 ମସିହା ଡିସେମ୍ବର 31 ଯାଏଁ ମୁଖ୍ୟ ଶାସନ ସଚିବ ରହିବେ। ତାଙ୍କ କାର୍ଯ୍ୟକାଳ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ କମିଟି ଅନୁମୋଦନ ଦେଇଛି। ରାଜ୍ୟରେ ନୂଆ ବିଜେପି ସରକାର ଆସିବା ପରେ ଗତ ଜୁନ୍ 28 ତାରିଖରେ ମୁଖ୍ୟ ଶାସନ ସଚିବ ପଦରେ ମନୋଜଙ୍କୁ ନିଯୁକ୍ତି ମିଳିଥିଲା। ଓଡ଼ିଶା କ୍ୟାଡର ଆଇଏଏସ୍ ମନୋଜ 2017ରୁ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। ଆଜି ହେବ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଲ୍ଲୀର ରାଜଘାଟଠାରେ ମନମୋହନଙ୍କର ଅନ୍ତିମ ସଂସ୍କାର କରାଯିବ। ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ସାରା ଦେଶରେ 7 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ତାଙ୍କ ସମ୍ମାନରେ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଡକ୍ଟର ମନମୋହନ ସିଂଙ୍କର ଅନ୍ତିମ ଦର୍ଶନ କରିବା ସହିତ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଶଙ୍ଖ ଭବନରେ ଦୁଇ ମହିଳା କର୍ମକର୍ତ୍ତାଙ୍କ ହାତାହାତି ଘଟଣା ପ୍ରତିକ୍ରିୟା ରଖିଲେ ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା। ପୁଷ୍ପାଞ୍ଜଳି କହିଛନ୍ତି, ସେ ଆଗ ଆକ୍ରମଣ କରିନାହାନ୍ତି, ଇପ୍ସିତା ଆଗ ଆକ୍ରମଣ କରିଥିଲେ। ଇପ୍ସିତା ସୁନା ଚେନ୍ ଛିଣ୍ଡାଇ ନେବା ସହିତ ଶାଢ଼ୀ ଚିରି ଦେଇଥିଲେ ବୋଲି କହିଛନ୍ତି ପୁଷ୍ପାଞ୍ଜଳି। ସେ କହିଛନ୍ତି, ତାଙ୍କୁ ସବୁଠି ସମର୍ଥନ ମିଳୁଛି, ସଭାପତିଙ୍କ ଉପରେ ଭରସା ଅଛି। ଚେୟାର ପକାବେଳେ ଆମକୁ ଅପମାନିତ କରାଯାଇଛି, ଛୋଟ ପିଲା ଭାବି କ୍ଷମା କଲି। ଦେବୀ ମିଶ୍ରଙ୍କ ଉପସ୍ଥିତିରେ ସମାଧାନ ହୋଇଥିବା କହିଥିଲେ ପୁଷ୍ପାଞ୍ଜଳି। ଆଉ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। କହିଛନ୍ତି, କେହି କାହାକୁ ମାଡ଼ ମାରିନାହାନ୍ତି, ଏହା ଏକ ଛୋଟ ଘଟଣା, ଚେୟାର ଖଣ୍ଡେ ନ ମିଳିବାରୁ କହୁଣି କରିଦେଲେ। ଏ କଥାକୁ ମିଡିଆ ଯେଉଁଭଳି ଭାବରେ ପ୍ରତିପାଦିତ କରୁଛି, କଥା ଆଦୌ ସେଭଳି ନୁହେଁ। ଉଭୟ ଦୁଇ ଭଉଣୀ ଭଳି ଏହା ଦୁଇ ଭଉଣୀଙ୍କ ଭିତରେ ବାଦ ବିବାଦ ହେଲା, ସେମାନଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ହୋଇଛି। ସଭାପତିଙ୍କ ନେତୃତ୍ୱରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ସରିଛି। ବିଜେଡି ମହିଳା ନେତ୍ରୀଙ୍କ ଭିତରେ ବିବାଦ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୁଷ୍ପାଞ୍ଜଳି ମହାରଣା ଏବଂ ଇପ୍ସିତା ସାହୁ। ଘଟଣାଟି ଛୋଟ ହୋଇଥିବା ବେଳେ ଟିଭିରେ ଏହାକୁ ନେଇ ଚର୍ଚ୍ଚା ହେଲା, ବହୁଳ ଭାବରେ ପ୍ରଚାର କଲେ କିଛି ଗଣମାଧ୍ୟମ, ଯାହାକୁ ଅତିରଞ୍ଜିତ କରାଯାଇଛି। ଆଉ ଏହା ଠିକ୍ କଥା ନୁହେଁ, ପରିବାରର କଥା, ସେଭଳି କିଛି ବିବାଦ ନାହିଁ ବୋଲି କହିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସେଭଳି ପୁଷ୍ପାଞ୍ଜଳି ମହାରଣା କହିଛନ୍ତି, ଆମର କିଛି ମତାନ୍ତର ନାହିଁ। ଇପ୍ସିତା କହିଛନ୍ତି, ପୁଷ୍ପା ଆପା ମୋ ବଡ଼ ଭଉଣୀ, ପରିବାରରେ ଏଭଳି ବାକ୍ବିତଣ୍ଡା ଥାଏ, ଗଣମାଧ୍ୟମ ଯେଉଁଟା ସତ୍ୟ ତାହା ଦେଖାଉ। କୋରାପୁଟ ବୋରିଗୁମା କୁମୁଲିର ଏଆର୍ଆଇ ସୁରେନ୍ଦ୍ର କୁମାର ତନ୍ତ୍ରୀ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ସୂଚନା ଦେଇଛନ୍ତି। ଏଆର୍ଆଇ ସୁରେନ୍ଦ୍ର କୁମାର ତନ୍ତ୍ରୀଙ୍କ ନାଁରେ ଆଗରୁ ଅଭିଯୋଗ ହୋଇ ଆସୁଥିଲା। ସେ ବେଆଇନ ଭାବରେ ଅର୍ଥ ଆଦାୟ କରୁଥିଲେ। ବେଆଇନ ଅର୍ଥରେ ବିଭିନ୍ନ ପ୍ଲଟ୍ ମଧ୍ୟ କିଣିଥିଲେ। ଆଉ ସେହିସବୁ ପ୍ଲଟ୍ ତାଙ୍କ ପରିବାର ଲୋକଙ୍କ ନାଁରେ ରହିଛି। ପ୍ଲଟ୍ ସମେତ ବିଭିନ୍ନ ବ୍ୟାଙ୍କ ଏବଂ ଇନ୍ସୁରାନ୍ସରେ ମଧ୍ୟ ତାଙ୍କ ଟଙ୍କା ଡିପୋଜିଟ୍ ରହିଛି। ଜୟପୁର ଭିଜିଲାନ୍ସ ସ୍କାନରରେ ଥିଲେ ଏଆର୍ଆଇ ସୁରେନ୍ଦ୍ର କୁମାର ତନ୍ତ୍ରୀ। ଏଆର୍ଆଇ ସୁରେନ୍ଦ୍ର କୁମାର ତନ୍ତ୍ରୀଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏକକାଳୀନ 8ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। 8ଟି ପ୍ଲଟ୍, 1 ଲକ୍ଷ ଟଙ୍କା ଏବଂ ଏହା ବାଦ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରାଯାଇଥିଲା। ସେଭଳି 2000 ବର୍ଗଫୁଟ ବିଶିଷ୍ଟ ଦୁଇଟି ଦୁଇ ମହଲା କୋଠା, 150 ଗ୍ରାମ ସୁନା, 3ଟି ଚାରିଚକିଆ ଗାଡ଼ି ମଧ୍ୟ ଠାବ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 48 ଲକ୍ଷ ଟଙ୍କା ହେବ, ଯାହା ତାଙ୍କ ଆୟଠାରୁ 223% ଅଧିକ ବୋଲି କହିଛି ଭିଜିଲାନ୍ସ। ପ୍ରଥମେ ଅସ୍ଥାୟୀ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ, ପରେ ଏଆର୍ଆଇ ଏବଂ ଆର୍ଆଇ ଦାୟିତ୍ୱରେ ସୁରେନ୍ଦ୍ର କୁମାର ତନ୍ତ୍ରୀ ରହିଥିଲେ। ବାରିପଦାର ବୁଢ଼ାବଳଙ୍ଗ ନଦୀ ପଠାରୁ ମିଳିଲା କେନ୍ଦ୍ରାପଡ଼ାର ଜଣେ ଯୁବକଙ୍କ ମୃତଦେହ। ଯୁବକଙ୍କୁ ସୁଚିନ୍ତିତ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ଯୁବକ କେନ୍ଦ୍ରାପଡ଼ା ଜିଲ୍ଲାର ଚନ୍ଦନ କୁମାର ସ୍ୱାଇଁ। ଗତକାଲି ବୁଢ଼ାବଳଙ୍ଗ ନଦୀ ପଠାରେ ବାଲି ଭିତରେ ପୋତି ହୋଇଥିବା ଏକ ମୃତଦେହ ସ୍ଥାନୀୟ ଲୋକେ ଦେଖିଥିଲେ। ଆଉ ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଅଗ୍ରଗତି ହୋଇଛି। କିଛିଦିନ ପୂର୍ବରୁ ଭୁବନେଶ୍ୱରର ଖାରବେଳନଗର ଥାନାରେ ଏକ ଅପହରଣ ମାମଲା ରୁଜୁ ହୋଇଥିଲା। ଆଉ ଅଭିଯୋଗ ଅନୁସାରେ ଚନ୍ଦନ ଏବଂ ତାଙ୍କର କିଛି ସାଙ୍ଗ ବାଙ୍ଗାଲୋରରେ କାମ କରୁଥିବା ବେଳେ ଏକା ସାଙ୍ଗେ ଭୁବନେଶ୍ୱର ଫେରିଥିଲେ। ଆଉ ଏହି ସମୟରେ ଚନ୍ଦନଙ୍କ ପରିବାରକୁ ଫୋନ୍ ଯୋଗେ 50 ଲକ୍ଷ ଟଙ୍କା ପାଇଁ ଧମକ ମିଳିଥିଲା। ଟଙ୍କା ନଦେଲେ ପୁଅକୁ ମାରିଦେବା ପାଇଁ ଧମକ ଦିଆଯାଇଥିଲା। ପୋଲିସ କଲ୍ ରେକର୍ଡକୁ ଯାଞ୍ଚ କରି ବାରିପଦା ଷ୍ଟେସନରୁ 2 ଜଣ ଯୁବକଙ୍କୁ ଅଟକ ରଖିଛି। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଝରକା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଭୁବନେଶ୍ୱର ଧଉଳି ଥାନା ଗଙ୍ଗୋତ୍ରୀ ନଗର ଅଞ୍ଚଳରେ ସାମ୍ନାକୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ଘରେ କେହି ନଥିବା ବେଳେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଆଉ ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ହେବା ପରେ ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୋକଙ୍କ ବୟାନ ରେକର୍ଡ କରିବା ସହିତ ବିଭିନ୍ନ ଜାଗାରେ ଲାଗିଥିବା ସିସିଟିଭି ଫୁଟେଜକୁ ବର୍ତ୍ତମାନ ଯାଞ୍ଚ କରୁଛି ପୋଲିସ। କ୍ରାଇମବ୍ରାଞ୍ଚ ପୋଲିସ କହି ଠକେଇ କରିଥିବା ଗ୍ୟାଙ୍ଗର ଦୁଇ ଅଭିଯୁକ୍ତ ଗିରଫ। ରାଉରକେଲା ପୋଲିସ ଦ୍ୱାରା ସାଇବର କ୍ରାଇମରେ ଲିପ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଜସ୍ଥାନ ୱେଦପୁରର ମୁକେଶ ସାଇନି ଏବଂ ଜୟପୁରର ହର୍ଷିତ ସାଇନି। ଦୁଇ ଜଣ ଅଭିଯୁକ୍ତ ନିଜକୁ ମୁମ୍ବାଇର କ୍ରାଇମବ୍ରାଞ୍ଚ ଅଧିକାରୀ କହି ଟଙ୍କା ଠକୁଥିଲେ। ରାଉରକେଲାର ଜଣେ ବ୍ୟକ୍ତି ଠକେଇର ଶିକାର ହୋଇଥିଲେ। 30 ଅଗଷ୍ଟରେ ରାଉରକେଲା ସହରର ଜଣେ ବ୍ୟକ୍ତିଙ୍କୁ ମୁମ୍ବାଇରୁ ଡିଏଚ୍ଏଲ୍ ପାର୍ସଲରୁ ଜଣେ ଡେଲିଭରି ବୟ କରିଥିଲେ ପାର୍ସଲ। ଆଉ ପାର୍ସଲରେ ଆଧାର କାର୍ଡ ବ୍ୟବହାର ହୋଇଥିବା କଥା କହିଥିଲେ। ବେଆଇନ ଭାବରେ ତାଙ୍କ ନାଁରେ ମୁମ୍ବାଇରୁ ଚାଇନାକୁ ନାର୍କୋଟିକ୍ସ ପାର୍ସଲ ଯାଉଥିବା କହି ଭୟଭୀତ କରାଇଥିଲେ। ନିଜକୁ ଜଣେ କ୍ରାଇମବ୍ରାଞ୍ଚ ଅଧିକାରୀ କହି ଭିଡ଼ିଓ କଲ୍ କରି ଡିଜିଟାଲ ଆରେଷ୍ଟ କରି ଜେଲ୍ ସହିତ ଅନ୍ୟାନ୍ୟ ଦଫା ଲଗାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କହି ଧମକ ମଧ୍ୟ ଦେଇଥିଲେ। 20 ଲକ୍ଷ ଟଙ୍କା ଦେଲେ ମାମଲା ରଫାଦଫା କରିଦେବେ ବୋଲି ସେ କହିଥିଲେ। ଆଉ ପରେ 3 ଲକ୍ଷ ଟଙ୍କା ମାଗିଥିଲେ। ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ରାଜସ୍ଥାନରୁ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ମୃତ୍ୟୁରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଏହି ରାଜନୀତିଜ୍ଞଙ୍କ ପରଲୋକ ଦଳମତ ନିର୍ବିଶେଷରେ ସବୁ ମହଲରେ ଶୋକର ଛାୟା ଖେଳାଇ ଦେଇଛି।
ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତାଙ୍କର ନିଧନ ସାରା ଦେଶ ପାଇଁ ଅପୂରଣୀୟ କ୍ଷତି। ସେ କହିଛନ୍ତି, ଜଣେ ସଚୋଟ ବ୍ୟକ୍ତି ଏବଂ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବରେ ସେ ସବୁବେଳେ ମନେ ରହିବେ। ଭାରତ ପାଇଁ ତାଙ୍କ ଅବଦାନ ସବୁଦିନ ପାଇଁ ଅବିସ୍ମରଣୀୟ ହୋଇ ରହିବ। ମନମୋହନଙ୍କ ଜୀବନ ହିଁ ତାଙ୍କ ସାଧୁତା ଏବଂ ସରଳତାର ପ୍ରତିଫଳନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନମୋହନଙ୍କ ପରଲୋକର ଖବର ପାଇ ବେଲଗାଭି ସିଡବ୍ଲ୍ୟୁସି ବୈଠକ ଛାଡ଼ି ସଙ୍ଗେ ସଙ୍ଗେ ଦିଲ୍ଲୀ ଆସିଥିଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ମନମୋହନଙ୍କ ବାସଭବନରେ ପହଞ୍ଚି ଦିବଙ୍ଗତ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କଂଗ୍ରେସର ତମାମ ବରିଷ୍ଠ ନେତା ମନମୋହନଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦେଶ ପ୍ରତି ମନମୋହନଙ୍କ ଅବଦାନ ସବୁଦିନ ମନେ ରହିବ ବୋଲି କଂଗ୍ରେସ କହିଛି। ଆମେରିକା, ରୁଷିଆ, ଚୀନ ଡକ୍ଟର ସିଂଙ୍କ ପରଲୋକରେ ଶୋକ ପ୍ରକାଶ କରିବା ସହିତ ସେ ଜଣେ ବିଶିଷ୍ଟ ରାଜନେତା ଥିଲେ, ଯିଏ ଭାରତର ଅଭିବୃଦ୍ଧିରେ ଉଲ୍ଲେଖନୀୟ ଅବଦାନ କରିଛନ୍ତି ବୋଲି ଏସବୁ ଦେଶର କୂଟନୀତିଜ୍ଞମାନେ କହିଛନ୍ତି। ସାମାଜିକ କର୍ମୀ ଆନ୍ନା ହଜାରେ କହିଛନ୍ତି, ଡକ୍ଟର ସିଂ ଦୁର୍ନୀତିର ଘୋର ବିରୋଧୀ ଥିଲେ। ସେ ଆହୁରି କହିଛନ୍ତି, ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ହେବା ସୁନିଶ୍ଚିତ, କିନ୍ତୁ କିଛି ବ୍ୟକ୍ତି ତାଙ୍କ ମୃତ୍ୟୁ ପରେ ବି ଅନେକ ସ୍ମରଣୀୟ କଥା ଛାଡ଼ି ଯାଇଥାନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପରଲୋକରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଲୋକସଭା ଭବନରେ ମନମୋହନଙ୍କ ଫଟୋରେ ପୁଷ୍ପାଞ୍ଜଳି ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନଙ୍କ ବିୟୋଗ ସାରା ଦେଶ ପାଇଁ ଅତ୍ୟନ୍ତ ଦୁଃଖଦାୟକ। ସେ ଦେଶର ଜଣେ ମହାନ ବରପୁତ୍ର ଥିଲେ। ଅର୍ଥନୀତି କ୍ଷେତ୍ରରେ ସାରା ବିଶ୍ୱରେ ସୁପରିଚିତ ଥିଲେ ଡକ୍ଟର ମନମୋହନ ସିଂ। ମହାପ୍ରଭୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦେବା ସହିତ ତାଙ୍କ ପରିବାରକୁ ଭଲରେ ରଖନ୍ତୁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାମିଲନାଡୁର ବିଜେପି ସଭାପତି କେ ଆନ୍ନାମଲାଇଙ୍କ ଅଭିନବ ପ୍ରତିବାଦ। ଚେନ୍ନାଇର ଆନ୍ନା ବିଶ୍ୱବିଦ୍ୟାଳୟରେ ଗତ ସପ୍ତାହରେ ଜଣେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗରେ ଏମିତି ପ୍ରତିବାଦ କରିଛନ୍ତି ବିଜେପି ନେତା କେ ଆନ୍ନାମଲାଇ। ଆନ୍ନା ବିଶ୍ୱବିଦ୍ୟାଳୟ ଆଗରେ ଏମିତି ଅଭିନବ ପ୍ରତିବାଦ କରି ତାମିଲନାଡୁର ଡିଏମ୍କେ ନେତୃତ୍ୱାଧୀନ ସରକାରକୁ କାଠଗଡ଼ାକୁ ଭିଡ଼ି ଆଣିଛନ୍ତି। ଗତ 3 ବର୍ଷ ଧରି ରାଜ୍ୟର ସାଧାରଣ ଲୋକେ, ମହିଳା ଏବଂ ଶିଶୁଙ୍କ ପ୍ରତି ନିର୍ଯାତନା ଅତିଷ୍ଠ ହୋଇଥିବା କହିଛନ୍ତି ସେ। ନିଜକୁ ନିଜେ 6 ଚାବୁକ ଦେଇଛନ୍ତି ସେ। ଆଉ ସପ୍ତମ ଚାବୁକ ବେଳକୁ ତାଙ୍କର ଜଣେ ସମର୍ଥକ ଆସି ତାଙ୍କୁ ଅଟକାଇଥିଲେ। ଡିଏମ୍କେ ସରକାର ବିରୋଧରେ ଏଭଳି ପ୍ରତିବାଦ କରିବେ ବୋଲି ଗୁରୁବାର ସନ୍ଧ୍ୟାରେ ସେ ଚେତାବନୀ ଦେଇଥିଲେ। ଖାଲି ପାଦରେ ସେ ଆସିଥିଲେ। ଆଉ ଏହି ଘଟଣା ପରେ 2 ଦିନିଆ ଅନଶନ ଆରମ୍ଭ କରିଛନ୍ତି କେ ଆନ୍ନାମଲାଇ। 49 ବର୍ଷ ପରେ ପରିବାର ସହିତ ମିଶିଲେ ଉତ୍ତରପ୍ରଦେଶର 57 ବର୍ଷୀୟ ଫୁଲମତୀ। 1975 ମସିହାରେ ମୁରାଦାବାଦକୁ ମେଳା ଦେଖିବା ପାଇଁ ଯାଇଥିବା ବେଳେ ସେ ହଜିଯାଇଥିଲେ। ହଜି ଯାଇନଥିଲେ, ବରଂ ତାଙ୍କୁ ଅପହରଣ କରି ନିଆଯାଇଥିଲା। ଆଉ ସେତେବେଳେ ତାଙ୍କୁ ବୟସ ହୋଇଥିଲା ମାତ୍ର 8 ବର୍ଷ। ଜଣେ ବୟସ୍କ ବ୍ୟକ୍ତି ତାଙ୍କୁ ପ୍ରଲୋଭିତ କରି ନେଇଯାଇଥିଲେ ଆଉ ରାମପୁରର ଜଣେ ବାସିନ୍ଦାଙ୍କୁ ବିକ୍ରି କରିଦେଇଥିଲେ। ଘର ଲୋକେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ହତାଶ ହୋଇଥିଲେ ଏବଂ ଶେଷରେ ବାଧ୍ୟ ହୋଇ ଚୁପ୍ ହୋଇଯାଇଥିଲେ। କିନ୍ତୁ ନିଜ ପରିବାରକୁ ଖୋଜିବା ପାଇଁ ଭୁଲି ନଥିଲେ ଫୁଲମତୀ। 8 ବର୍ଷର ଭାଣିଜୀ ଫୁଲମତୀ ମୋରାଦାବାଦ ମେଳାରୁ ହଜିଯାଇଥିବା ମନେ ପକାଇଥିଲେ ରାମହିତ। ରାମହିତଙ୍କଠାରୁ ସୂଚନା ନେଇ ଆଜମଗଡ଼ ବେତପୁର ଗାଁକୁ ଯାଇଥିଲା ପୋଲିସ ଟିମ୍। ଆଉ ସେଠାରେ ରାମହିତଙ୍କ ଭଣଜା ତଥା ଫୁଲମତୀଙ୍କ ଭାଇ ଲାଲଧର ଅଛନ୍ତି। ଲାଲଧର ମଧ୍ୟ ସେହି ସମାନ କଥା ମନେ ପକାଇଥିଲେ ଏବଂ ପୋଲିସକୁ ମଧ୍ୟ ସେ ସମୟର କଥା ବଖାଣିଥିଲେ। ଭାଇ ଭଉଣୀ ପରସ୍ପରକୁ ପାଖରେ ପାଇ ଆତ୍ମବିଭୋର ହୋଇଯାଇଥିଲେ। ଯାହା କିଏ କେବେ ଆଉ କଳ୍ପନା କରିନଥିଲା ବା ଭାବିନଥିଲା, ବିଧିର ବିଧାନ ତାହା ସମ୍ଭବ କରି ଦେଖାଇଲା। କାଜାଖସ୍ତାନ ବିମାନ ଦୁର୍ଘଟଣା ନେଇଛି ନୂଆ ମୋଡ଼। ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଖଣ୍ଡ ବିଖଣ୍ଡିତ ହୋଇ ଜଳିଯାଇଥିବା ଅଭିଯୋଗ କରିଛନ୍ତି ପାଶ୍ଚାତ୍ୟ ଦେଶ। ହେଲେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ରୁଷିଆ। ପକ୍ଷୀ ମାଡ଼ରେ ବିମାନ ଜଳିଯାଇଥିବା ରୁଷିଆ ଦାବି କରିଛି। ବିମାନର ପଛ ଭାଗରେ ରହିଛି ଗୁଳି ମାଡ଼ର ଚିହ୍ନ। ଆଉ ପାଶ୍ଚାତ୍ୟ ଦେଶର କହିବା କଥା, ରୁଷିଆର ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରିପାରୁଥିବା ମିଜାଇଲ ମାଡ଼ ଏହି ବିମାନ ଉପରେ ହୋଇଛି। ସିଏନ୍ଏନ୍ ରିପୋର୍ଟ ମୁତାବକ, ଦକ୍ଷିଣ ରୁଷିଆରେ ଡ୍ରୋନ୍ ଆକ୍ରମଣର କିଛି ସମୟ ପରେ ଏହି ଦୁର୍ଘଟଣା ଘଟିଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି, ବିମାନଟି ବୋଧହୁଏ ରୁଷିଆର ସାମରିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଗୁଳିଗ୍ରସ୍ତ ହୋଇଛି। ଧ୍ୱଂସାବଶେଷର ଭିଡିଓ ଏବଂ ଦକ୍ଷିଣ ପଶ୍ଚିମ ରୁଷିଆର ବାୟୁସେନା ସୁରକ୍ଷା ପରିବେଶର ଆଖପାଖ ପରିସ୍ଥିତି ସୂଚାଇ ଦେଉଛି ଯେ ବିମାନଟି ଉପରେ କୌଣସି ପ୍ରକାରର ଆକ୍ରମଣ ହୋଇଥିବା ଆଶଙ୍କା ରହିଛି। ରଏଟର୍ସ କହିଛି, ପ୍ରାଥମିକ ଫଳାଫଳରୁ ଜଣାପଡ଼ିଛି ବିମାନଟି ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଗୁଳିବିଦ୍ଧ ହୋଇଛି। ଗ୍ରୋଜନିରେ ପ୍ରବେଶ କରିବା ସମୟରେ ଏହା ଉପରେ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ପ୍ରଣାଳୀ ଦ୍ୱାରା ଆକ୍ରମଣ ହୋଇଥାଇପାରେ।
ଆଉ ରୁଷିଆ ଏକ ବିବୃତ୍ତି ଜାରି କରି ଏସବୁ ଦାବିକୁ ମିଥ୍ୟା ବୋଲି କହିଛି। ଗଞ୍ଜାମ ଖଲିକୋଟ ଥାନା ଅଞ୍ଚଳରେ ମନ୍ଦିର ହୁଣ୍ଡି ଚୋରିର ଆତଙ୍କ ଖେଳାଇଥିବା ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖଲିକୋଟ ଥାନା ପୋଲିସ। ଗିରଫ ଦମ୍ପତି 2 ମାସରେ 4ଟି ମନ୍ଦିରରୁ ଚୋରି କରିଥିଲେ। ଆଉ କିଛି ମାସ ଭିତରେ 4ଟି ମନ୍ଦିରର ହୁଣ୍ଡି ଲୁଟ୍ ଘଟଣା ପୋଲିସର ନିଦ ମଧ୍ୟ ହଜାଇ ଦେଇଥିଲା। ପୋଲିସର ସ୍ୱତନ୍ତ୍ର ଟିମ୍ ଅନୁସନ୍ଧାନ କରି ଏହି ଲୁଟେରା ଦମ୍ପତିଙ୍କୁ ଟ୍ରାକ୍ କରି ଧରିବାରେ ସଫଳ ହୋଇଥିବା ଏସ୍ପି କହିଛନ୍ତି। ଏହା ସହିତ ସେମାନଙ୍କ ନିକଟରୁ ସମସ୍ତ ଲୁଟ୍ ସାମଗ୍ରୀ ଏବଂ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଲୁଟ୍ ହେଉଥିଲା, ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଥିଲେ ଏବଂ ଶେଷରେ ପୋଲିସ ହାତରେ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ତେଣୁ ଏମାନେ ଆଉ କୌଣସି ଲୁଟ୍ରେ ସାମିଲ ଅଛନ୍ତି ନା ନାହିଁ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ହକି ଇଣ୍ଡିଆ ଲିଗ୍। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିବ ହକିର ମହାସମର। ଆଉ ଏଥିପାଇଁ ସରିଛି ସବୁ ପ୍ରକାର ପ୍ରସ୍ତୁତି। ପ୍ରତିଯୋଗିତାରେ 8ଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ ସମସ୍ତ ଟିମ୍ର ଖେଳାଳିମାନେ ପହଞ୍ଚି ନିଜ ନିଜର ଅଭ୍ୟାସ ମଧ୍ୟ ଆରମ୍ଭ କରିଛନ୍ତି। ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ଉଭୟ ଦେଶୀ ଏବଂ ବିଦେଶୀ ଖେଳାଳି ଦେଖାଇବେ ଟିମ୍ ଏବଂ ସ୍ଥାନୀୟ ହକି ଖେଳାଳି ମଧ୍ୟ ଏହାକୁ ନେଇ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଅଛନ୍ତି। ଆଉ ଏପଟେ ସ୍ଥାନୀୟ ଲୋକେ ଯେଉଁମାନେ ହକିକୁ ଅପେକ୍ଷା କରିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି, କାରଣ ପୁଣି ଥରେ ଅନ୍ତର୍ଜାତୀୟ ମାନର କ୍ରିକେଟ ଦେଖିବେ ରାଉରକେଲାବାସୀ। ଆଉ କାଲିର ଉଦ୍ଘାଟନୀ ମ୍ୟାଚ୍ ଦିଲ୍ଲୀ ଏବଂ ଗୋନାସିକ ଟିମ୍ ମଧ୍ୟରେ ହେବ। ଆଉ ମ୍ୟାଚ୍ ପୂର୍ବରୁ ବିଭିନ୍ନ ଟିମ୍ର କୋଚ୍ ଏବଂ ଅଧିନାୟକମାନେ ପ୍ରେସମିଟ୍ରେ ନିଜ ନିଜର ରଣନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। ଆଉ ଷ୍ଟାଡିୟମକୁ ନେଇ ସନ୍ତୋଷ ପ୍ରକାଶ କରିବା ସହିତ ଭଲ ଆୟୋଜନ ହେଉଥିବା ମଧ୍ୟ କହିଛନ୍ତି। ହକି ଭିଲେଜରେ ହୋଇଥିବା ବ୍ୟବସ୍ଥା ଉଚ୍ଚ କୋଟିର ବୋଲି କହିଛନ୍ତି। କିନ୍ତୁ ତା ପୂର୍ବରୁ ଆଜି ପ୍ରାକ୍ଟିସ୍ ସେସନରେ ସମସ୍ତ ଖେଳାଳି ବେଶ କିଛି ସମୟ ଧରି ଝାଳ ବୁହାଇଥିଲେ। ତା ସହିତ କୋଚ୍ଙ୍କ ସହିତ ବସି ଅନେକ ସମୟ ଧରି ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଥିଲା। କେଉଁ ଖେଳାଳିଙ୍କ ପାଇଁ କିଭଳି ରଣନୀତି ରହିବ, ଟପ୍ରେ କିଭଳି ଭାବରେ ପ୍ରଦର୍ଶନ ରହିବ, ଏ ତମାମ ଯୋଜନା ଆଜି କରାଯାଇଥିଲା।